ସଚ୍ଚୋଟତା ଆଖିରେ ବନ୍ଧା ସ୍ୱାର୍ଥର ଅନ୍ଧ ପୁଟୁଳି। ଆଜିକାଲି ମଣିଷ ଅସତ୍ ଉପାୟରେ ଟଙ୍କା ରୋଜଗାର କରୁଛି, କାହାକୁ ଠକିକି ହେଉ କିମ୍ବା ଟଙ୍କା ଦେଇ, ଲାଞ୍ଚ ଦେଇ ଚାକିରି କରିକି ହେଉ। ଆରେ, ଟଙ୍କା ତ ଭିକାରୀ ବି କମାଉଛି, କିନ୍ତୁ ଆମେ ଭିକାରୀ ଠାରୁ ବି ହୀନ, କାରଣ ଭିକାରୀ ତ ମାଗିକି ଟଙ୍କା ରୋଜଗାର କରୁଛି, ହେଲେ ଆମେ ଟଙ୍କା ଦେଇ ଜଣେ ଯୋଗ୍ୟ ଆଉ ଗରିବ ମେଧାବୀ ଛାତ୍ରର ସ୍ୱପ୍ନ, ଇଚ୍ଛା, ଆଶାକୁ ଛଡ଼ାଇ ଆଣୁଛେ। ଆମେ ଟଙ୍କା ଦେଇ ଚାକିରି କରି ଲାଭ କ'ଣ ପାଇବା? ବଡ଼ ଲୋକ ହେବା, କୋଠା ଉପରେ କୋଠା କରିବା, କାର୍ କାଢ଼ିବା, ଏଇଆ ନା ଆଉ କ'ଣ ଆମେ କରିବା? ଏଇ ଲକ୍ଷ୍ୟ ନେଇ ଆମେ ଏସବୁ କରୁଛେ। ଅଧିକ ଟଙ୍କା ରୋଜଗାର କଲେ, ଭଲ ଖାଇଲେ, ଭଲ ପିନ୍ଧିଲେ, କାର୍ରେ ଚଢ଼ିଲେ କେହି କେବେ ବଡ଼ ଲୋକ ହେଇଯାଏନି। ଅସଲ ବଡ଼ ଲୋକ ତ ସିଏ ଯାହା ପାଖରେ ସଚ୍ଚୋଟତା ଅଛି, ମଣିଷ ପଣିଆ ଅଛି, ବିବେକ ଅଛି, ଯିଏ କେବଳ ନିଜ କଥା ନୁହେଁ, ସମସ୍ତଙ୍କ କଥା ଭାବେ। ଟଙ୍କା ଦେଇ ସରକାରୀ ଚାକିରି କରି ବଡ଼ ପଦବୀ ପାଇ ଆମେ ଭାବୁଛେ ଆମେ ବଡ଼ ଲୋକ ହେଇଯାଉଛେ। ଆରେ ନା, ଆମେ ସିନା ଧନରେ ବଡ଼ ହେଇଯାଉଛେ, ହେଲେ ମଣିଷ ପଣିଆରେ ଛୋଟ ହୋଇଯାଉଛେ। ଆଉ ଅସତ ଉପାୟରେ ଅର୍ଜିତ ଧନ କେବେ ବି ଭଲ କାମରେ ଲାଗିବନି, କେବେ ବି ସେ ଟଙ୍କା ତୁମ ପାଖରେ ରହିବନି। ଏମିତି ପରିସ୍ଥିତି ଆସିବ, ସେ ଟଙ୍କା ତୁମଠାରୁ ଡାକ୍ତର ଓକିଲ ଛଡ଼ାଇ ନେବେ। କଥାରେ ଅଛି, ଅଧର୍ମ ଭୀତ ବଡ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ହଁ, କିଛି ଲୋକ କୁହନ୍ତି କି ସମସ୍ତେ ଟଙ୍କା ଦେଇ ଚାକିରି କରୁଛନ୍ତି, ଆମେ ବି ସେଇଆ କରିବୁ। ଯଦି ସମସ୍ତେ ଯାହା କରୁଛନ୍ତି ଆମେ ବି ସେଇଆ କରିବା, ତାହେଲେ ତାଙ୍କ ଆମ ଭିତରେ ଫରକ ରହିଲା କ'ଣ? ସେ ତ ଖରାପ ହେଲେ, ଆମେ ବି ଖରାପ ହେଲେ। ସେମାନେ ଭୁଲ କଲେ, ଆମେ ବି ଭୁଲ କଲେ, ତାହେଲେ ଏଇ ଦୁନିଆରେ କେହି ଭଲ ମଣିଷ ରହିବେନି। ଏଇ ଦୁନିଆରେ ଠିକ୍ ହେବ କିଏ? ଜଣେ ଗରିବ ମେଧାବୀ ଛାତ୍ରର ଆଶାକୁ ଛଡ଼ାଇ ଆଣିବା, ଏଇଟା କ'ଣ ପାପ ନୁହେଁ? ଜଣେ ଗରିବ ବାପାର ଆଖିରୁ ଲୁହ ଝରାଇବା, ଏଇଟା କ'ଣ ପାପ ନୁହେଁ? ଅସତ୍ ଉପାୟରେ ଚାକିରି କରିବା ଅପେକ୍ଷା ତା'ଠାରୁ 100 ଗୁଣ ଭଲ ନିଜ ବିଲରେ ଖଟିବା। ସେହି ଟଙ୍କାରେ ଚିକେନ୍ ଭାତ ଖାଇବା ଅପେକ୍ଷା ନିଜ ପରିଶ୍ରମରେ ଶାଗ ପଖାଳ ଖାଇବା ମୂଲ୍ୟ ଅଛି। ଆମେ ଆମ ପରିବାର ଚଳାଇବା ପାଇଁ ଟଙ୍କା ଦରକାର ଟି? ଆମେ କ'ଣ ସତ୍ ବାଟରେ ଯାଇ ଟଙ୍କା ରୋଜଗାର କରି ଆମ ପରିବାରକୁ ଚଳାଇ ପାରିବାନି? ସେତିକି ଦକ୍ଷତା କ'ଣ ଆମ ପାଖରେ ନାହିଁ? ଭଗବାନ ଆମକୁ ଶ୍ରେଷ୍ଠ ଜନ୍ମ ଦେଇଛନ୍ତି, ଆମକୁ ସବୁ ପ୍ରାଣୀଙ୍କ ଠାରୁ ଅଧିକ ବିବେକ, ଜ୍ଞାନ, ବୁଦ୍ଧି ଦେଇଛନ୍ତି, ଯାହାକୁ ପ୍ରୟୋଗ କରି ଆମେ ସତ୍ମାର୍ଗରେ ସଚ୍ଚୋଟତାର ସହିତ ଟଙ୍କା ଉପାର୍ଜନ କରିପାରିବା। ତାହେଲେ କାହିଁକି ଆମେ ଅସତ ମାର୍ଗକୁ ବାଛିବା? ଦିନକୁ ଦିନ ଏହି ଯେଉଁ ଦୁର୍ନୀତି ବଢ଼ି ଚାଲିଛି, ତା ପାଇଁ ପ୍ରଥମେ ଆମ ସରକାର ଦାୟୀ, କିଛି ସରକାରୀ କର୍ମଚାରୀ ମଧ୍ୟ ଦାୟୀ, ଆଉ ସବୁଠୁ ବଡ଼ କଥା ହେଉଛି ଏଥିପାଇଁ ଆମେମାନେ ଅଧିକାଂଶ ପରିମାଣରେ ଦାୟୀ। କେଉଁଠି ନା କେଉଁଠି କିଛି ବାପା ମାଆ ମାନେ ଦାୟୀ, ଯେଉଁମାନେ ନିଜ ପିଲାମାନଙ୍କୁ ଟଙ୍କା ଦେଇ ଚାକିରି କରିବାରେ ପ୍ରୋତ୍ସାହନ ଯୋଗାଉଛନ୍ତି। ଏସବୁ ପାଇଁ ପ୍ରୋତ୍ସାହନ ଦେବା ବଦଳରେ ଯଦି ସେମାନେ ତାଙ୍କ ପିଲାମାନଙ୍କୁ ନିଜେ ପରିଶ୍ରମ କରି ସତ୍ ବାଟରେ ଯାଇ କିଛି କରିବାକୁ ଉପଦେଶ ଦିଅନ୍ତେ, ତାହେଲେ କେତେ ଭଲ ହୁଅନ୍ତା। ଏ ସମାଜ ପାଇଁ ଭଲ ମଣିଷ ସୃଷ୍ଟି ହୋଇଯାଆନ୍ତେ ଆଉ ଏସବୁ ଦୁର୍ନୀତି ବି କମିଯାଆନ୍ତା। ଆଜିକାଲି ଲୋକମାନଙ୍କ ପାଖରେ ଯେଉଁ ଭଲ ଗୁଣ ଗୁଡ଼ିକର ଅଭାବ ଅଛି, ସେଇ ଭଲ ଗୁଣ ଗୁଡ଼ିକ ମୋ ପିଲାମାନଙ୍କ ପାଖରେ ଅଛି, ତାହା କ'ଣ ବାପା ମାଆମାନଙ୍କ ପାଇଁ ଖୁସିର କାରଣ ନୁହଁ? ଗୋଟିଏ ବଡ଼ ଚାକିରି କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବା ଲୋକଙ୍କ ଅଭାବ ନାହିଁ, କିନ୍ତୁ ସଚ୍ଚୋଟ ପଣିଆ ଥିବା, ବିବେକ ଥିବା, ମଣିଷ ପଣିଆ ଥିବା ଭଲ ଲୋକଙ୍କର ବହୁତ ଅଭାବ ରହିଛି। ତେଣୁ ଚାକିରି କରିବାଟା ବଡ଼ କଥା ନୁହେଁ, ବରଂ ଭଲ ମଣିଷ ହେବା ସେଇଟା ବଡ଼ କଥା। ଯଦି ଆମେ ଜୀବନରେ କିଛି କରିବାକୁ ଚାହୁଁଛେ, ତାହେଲେ ଆମେ ସେଇ କାମ କରିବା, ସେଇ କାମ କରିବାନି ଯେଉଁ କାମ ସମସ୍ତେ କରୁଛନ୍ତି। ଆମେ ସେଇ କାମ କରିବା ଯେଉଁଟା ଠିକ୍। ଆମେ ସେଇ ବାଟରେ ଯିବାନି ଯେଉଁ ବାଟରେ ସମସ୍ତେ ଯାଉଛନ୍ତି। ଆମେ ଭଲ ବାଟରେ ହିଁ ଯିବା। ସେ ବାଟରେ ଆମ ସହିତ କେହି ନଥିଲେ ବି ଭଗବାନ ସବୁବେଳେ ଆମ ସାଥିରେ ରହିଥିବେ। ସେ ବାଟରେ ଚାଲିବା ଏତେ ସହଜ ନୁହେଁ, କିନ୍ତୁ ଯାହା ଡଙ୍ଗାର ନାଉରୀ ସ୍ୱୟଂ ଭଗବାନ, ତାର ବା କିଏ କ'ଣ କରିବ? ଭଗବାନ ଭଲ ଲୋକଙ୍କୁ ଅଧିକ ପରୀକ୍ଷା କରିଥାନ୍ତି, ସେମାନଙ୍କୁ ଅଧିକ ଭଲ କରିବାକୁ ଚାହାନ୍ତି। କାରଣ ଲୁହା କିମ୍ବା ଆଲୁମିନିୟମକୁ କଷଟି ପଥରରେ ଘଷାଯାଏନି, ସୁନାକୁ ହିଁ କଷଟି ପଥରରେ ଘଷାଯାଏ ଅଧିକ ଚକଚକ କରିବା ପାଇଁ। ଯଦି ଆମେ ଠିକ୍ ବାଟରେ ଥିବା, ଆମ କର୍ମ ଠିକ୍ ଥିବ, ଆମ ପରିଶ୍ରମ ସେତିକି କଠୋର ହୋଇଥିବ, ନିଜ ଉପରେ ବିଶ୍ୱାସ ଥିବ ଆଉ ଭଗବାନଙ୍କ ଉପରେ ଅତୁଟ ବିଶ୍ୱାସ ଓ ଭରସା ଥିବ, ତାହେଲେ ଦିନେ ନା ଦିନେ ଦୁର୍ନୀତିର ପଙ୍କ ଭିତରେ ପଦ୍ମଫୁଲ ହୋଇ ଫୁଟିବା। ଭଗବାନ ଆମକୁ ସଫଳତା ପାଇବାରେ ନିଶ୍ଚୟ ସାହାଯ୍ୟ କରିବେ। ତେଣୁ ଆବେଗ ପଥରେ ନ ଚାଲି ବିବେକ ପଥରେ ଚାଲ। ଆମେ କ'ଣ କରୁଛେ କେହି ନ ଦେଖିଲେ ଚକା ଆଖି ସବୁ ଦେଖୁଛି। ହିସାବ କିତାବ ତ ସେ ସମୟ ଆସିଲେ କରିବେ। ଆଉ ହଁ, ଏ କଥା ଗୁଡ଼ିକ ଅନେକଙ୍କୁ ଭଲ ବି ନ ଲାଗିପାରେ, କାରଣ ଏଗୁଡ଼ିକ ଅପ୍ରିୟ ସତ୍ୟ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।